ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବ୍ରହ୍ମପୁରର ଦୀପ୍ତିମୟୀ ପାତ୍ର 15 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ପ୍ରଥମ ଥରରେ ସେ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମ ଥରରେ ସଫଳତା ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଦୀପ୍ତିମୟୀ। ସଫଳତାର ଶ୍ରେୟ ସେ ନିଜର ବାପା ମାଙ୍କୁ ଦେଇଛନ୍ତି। ଓସିଏସ୍ରେ ର୍ୟାଙ୍କ ପାଇବାକୁ ସେ କଠିନ ପରିଶ୍ରମ ଜାରି ରଖିଥିଲେ। ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବା ପରେ ସେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ମୁଁ ର୍ୟାଙ୍କ 15 ପାଇଛି ଓଭରଅଲ୍, ଆଉ ମୋତେ ଏକ୍ସପେକ୍ଟେସନ୍ ନଥିଲା କି ର୍ୟାଙ୍କ 15 ଆସିଯିବ, ଲିଷ୍ଟରେ ନାଁ ଆସିଯିବ ସେତିକି ମୁଁ ଭାବିଥିଲି, ବଟ୍ ଖୁସି ଲାଗୁଛି ଆଉ ଗୋଟେ ସାଟିସ୍ଫାକ୍ସନ୍ ବି ଅଛି କି ଆଉ ସେକେଣ୍ଡ ଆଟେମ୍ପ୍ଟ ଦେବାକୁ ପଡ଼ିବ ନାହିଁ। ଏବେ ପାଇଁ ଲକ୍ଷ୍ୟ ଏତିକି ଅଛି କି ମୁଁ ଯେଉଁ ପୋଷ୍ଟଟା ମୋତେ ମିଳିଛି ମୁଁ ତାକୁ ଜଷ୍ଟିଫାଏ କରିବାକୁ ଚାହୁଁଛି। ମୁଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କରିବାକୁ ଚାହୁଁଛି।
ବହୁତ ବହୁତ ଖୁସି ଅଛି। ପ୍ରଥମ ଥର ସେ ଏତେ ଭଲ ର୍ୟାଙ୍କରେ ପାଇଛି, 15 ର୍ୟାଙ୍କ ପାଇଛି। ଆଉ ସେ ବହୁତ ପରିଶ୍ରମ କରିଥିଲା ଏହା ପାଇଁ, ଯେଉଁଥିପାଇଁ ସେ ସଫଳତା ପାଇଛି ଆଜି। ଆଉ ସେ ତାର ଏକ୍ସପେକ୍ଟେସନ୍ ର୍ୟାଙ୍କରେ 15 ର୍ୟାଙ୍କରେ ଆସିବ ଭଳିଆ ନଥିଲା, ସେ ତାର ଆଶା ନଥିଲା, କିନ୍ତୁ ଆଶାଠୁ ସେ ପାଇଛି ବହୁତ।